ରାୟଗଡ଼ାରୁ ଗୋଟିଏ ଟ୍ରକ୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ନିମନ୍ତେ ରଖାଯାଇଥିବା ବେଳେ ରାୟଗଡ଼ା ଥାନା ପୋଲିସ ଏହାକୁ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାୟଗଡ଼ା ସହରର ଆମ୍ବଗୁଡ଼ା ଛକ ନିକଟରେ ଏକ ଟ୍ରକ୍ ଅଟକି ରହିଥିବା ବେଳେ ଥାନା ପୋଲିସ ପକ୍ଷରୁ ସନ୍ଦେହ କରାଯାଇ ଟ୍ରକ୍ଟିକୁ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଟ୍ରକ୍ ପଛପଟ ଡାଲାରେ ବସ୍ତା ବସ୍ତା ଗଞ୍ଜେଇ ଲୋଡ୍ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଟ୍ରକ୍ଟିକୁ ପୋଲିସ ଥାନାକୁ ଆଣି ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଥିଲା। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହୋଇଥିବା ଗଞ୍ଜେଇର ଓଜନ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ଏହି ଟ୍ରକ୍ଟି ଦୀର୍ଘ ଦିନ ହେବ ରାୟଗଡ଼ା ଜିଲ୍ଲାକୁ ମାଲ ପରିବହନ କରିବାକୁ ଆସିବା ପରେ ନିଖୋଜ ହୋଇଯାଇଥିଲା। ଟ୍ରକ୍ ମାଲିକ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଟ୍ରକ୍ଟିର ଅନୁସନ୍ଧାନ ପାଇଁ ତଦନ୍ତ ଜାରି ରଖିଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ରାୟଗଡ଼ା ସହରର ଆମ୍ବଗୁଡ଼ା ଛକ ନିକଟରୁ ପୋଲିସ ଟ୍ରକ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ଓଜନ 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ଅନୁମାନ କରୁଛି।
କେସ୍ଟା ଧରାଇଥିଲା, ତା ଉପରେ ଟିକେ।
ଗତକାଲି ଆମକୁ ମହାରାଷ୍ଟ୍ରର ଜଣେ ଲୋକ, ଟ୍ରକ୍ ଓନର୍ ଆସିକରି ରାୟଗଡ଼ା ପୋଲିସ ଷ୍ଟେସନରେ ପହଞ୍ଚିଲେ ଏବଂ ରିପୋର୍ଟ କଲେ କି ତାଙ୍କର ଗୋଟେ ଟ୍ରକ୍ ନମ୍ବର ବି ଦେଲେ। ସେ ଟ୍ରକ୍ ରାୟପୁର ଆସିଥିଲା, କିଛି ଜିନିଷ ଆଚାର ନେଇକି ଆସିଥିଲା ଅନଲୋଡ଼ କରିବାକୁ ଏବଂ ଆଚାର ଅନଲୋଡ଼ କଲା ପରେ ସେ ଟ୍ରକ୍ର ୱେରାବାଉଟ୍ସ ସେ ପାଉନାହାନ୍ତି ଏବଂ GPS ଲୋକେସନରେ ସେ ଦେଖିଲେ ଯେ ତାଙ୍କର ଟ୍ରକ୍ର ଲୋକେସନ୍ ହେଉଛି ରାୟଗଡ଼ା ଥାନା ଇଲାକାରେ ଅଛି। ତ ସେ ଆସିକି ରାୟଗଡ଼ା ଥାନାରେ ପହଞ୍ଚିଲା ପରେ ପୋଲିସ ଇମିଡ଼ିଏଟଲି ଟ୍ରକ୍କୁ ଖୋଜିବା ପାଇଁ ଷ୍ଟେପ୍ସ ନେଲେ ଏବଂ ସେ ଟ୍ରକ୍କୁ ଆମ୍ବାଗୁଡ଼ା ପାଖରେ ଗୋଟେ କନସିଲ୍ଡ ମ୍ୟାନରରେ ଲୁଚା ହେଇକି ରଖାଯାଇଥିବା ଅବସ୍ଥାରେ ଟ୍ରକ୍କୁ ପାଇଲେ। ସେଥିରେ ଡ୍ରାଇଭର ନଥିଲା ଏବଂ କେହି ନଥିଲେ, ଦାବିଦାର କେହି ପାଖାପାଖି ନଥିଲେ। ତ ସେ ଟ୍ରକ୍କୁ ଏମିତି ସସ୍ପିସିୟସ୍ ମ୍ୟାନରରେ ଥିବାରୁ ତାକୁ ଥାନାକୁ ଅଣାଗଲା। ଥାନାକୁ ଅଣାଯାଇକି ତାକୁ ଚେକ୍ କରିବାରୁ ସେଥିରେ ଉପରେ କାର୍ଟୁନ୍ ଲୋଡ଼୍ ହେଇଥିଲା, ଖାଲି କାର୍ଟୁନ୍ ଯାକ, ଏବଂ ତଳେ ଗଞ୍ଜେଇ ବାସ୍ନା ଆସିବାରୁ ତାକୁ ଆମେ ଗଞ୍ଜେଇ ସନ୍ଦେହ କଲୁ, ଗଞ୍ଜେଇ ସେ ଟ୍ରକ୍ରେ ଲୋଡ଼୍ ଅଛି। ତ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ରିକ୍ୱିଜିସନ୍ କରିକିରି ଆମେ ଯେମିତି ପ୍ରୋସିଜର୍ କରିବା କଥା ସେଭଳିଆ ଟ୍ରକ୍ରେ ସର୍ଚ୍ଚ କରାଗଲା। ସର୍ଚ୍ଚ କରାଗଲା ପରେ 45 ପ୍ୟାକେଟ୍ସରେ ଆମେ ପାଇଲୁ 11 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ପାଇଲୁ ଏବଂ ଯେଉଁ ଡ୍ରାଇଭର ନାମରେ ଗୋଟେ କେସ୍ ହେଇଛି, ଗଞ୍ଜେଇ ଜବତ ହେଇଛି, ଟ୍ରକ୍ ମଧ୍ୟ ଜବତ ହେଇଛି। ଏ ଡ୍ରାଇଭରର ନାଁ ହେଲା ଅନିଲ ଯାଦବ। ଅନିଲ ଯାଦବଙ୍କ ନାଁରେ କେସ୍ ହେଇଛି। ସେ ବର୍ତ୍ତମାନ ଫେରାର ଥିବାରୁ ଆରେଷ୍ଟ କରାଯାଇନାହିଁ, ଷ୍ଟେପ୍ସ ନିଆଯାଉଛି ତାଙ୍କୁ ଆରେଷ୍ଟ କରିବା ପାଇଁ।
ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।